ହାଇ ଫ୍ରେଣ୍ଡସ୍, ଜିନାଜ୍ୟୋତି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ତ ଦେଖନ୍ତୁ, ଇଏ ହେଉଛି ବନ୍ଧାକୋବି। ଆଜି ଆମେ ଏଇ ବନ୍ଧାକୋବିର ଗୋଟେ ବଢ଼ିଆ ରେସିପି ବନେଇବା। ଆପଣମାନେ ତ ବନ୍ଧାକୋବିରେ ବହୁତ ରେସିପି ବନେଇଥିବେ, କିନ୍ତୁ ଏମିତି ରେସିପି କେବେ ବନେଇ ନଥିବେ। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ ବନ୍ଧାକୋବିରେ କ'ଣ ରେସିପି ବନାଉଛେ, କେମିତି ବନାଉଛେ। ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଏବେ ବନ୍ଧାକୋବି କାଟିବା। ଏମିତି ପୁରା ଛୋଟ ଛୋଟ କରିକି ବନ୍ଧାକୋବିକୁ କାଟିଦେବା। ଏବେ ବନ୍ଧାକୋବି କଟା ସରିଗଲା। ଏବେ ପ୍ଲେଟ୍ରେ ରଖିବା। ଏବେ ଗୋଟେ ଆଳୁ, ଗୋଟେ ବାଇଗଣ ଆଉ ଗୋଟେ ଟମାଟୋ କାଟିଦେବା। ଆଳୁର ଚୋପା ଚାଞ୍ଚିଦେବା। ଏବେ ଆଳୁ କାଟିବା। ଏବେ ଆଳୁ, ବାଇଗଣ ଆଉ ଟମାଟୋ କଟା ସରିଗଲା। ଗ୍ୟାସ୍ ଚୁଲା ଲଗେଇ କରେଇ ବସେଇ ଦେଇଛି। କରେଇରେ ରିଫାଇନ୍ ତେଲ ପକାଇବା। ଏବେ କଟା ବନ୍ଧାକୋବି ପକାଇବା। ଏବେ ପୁରା ଭଲସେ ବନ୍ଧାକୋବିକୁ ଭାଜିଦେବା। ଏବେ ବନ୍ଧାକୋବି ଭାଜି ହେଇଗଲାଣି, ତାକୁ ଏ ପ୍ଲେଟ୍କୁ କାଢ଼ିଦେବା। ଏବେ କରେଇରେ ମୁଗ ଜାଇ ପକାଇବା। ମୁଗ ଜାଇକୁ ପୁରା ଭଲସେ ଭାଜିଦେବା। ଏବେ ମୁଗ ଜାଇ ଭାଜି ହେଇଗଲାଣି, ଏଥିରେ ପାଣି ଦେଇଦେବା। ହଳଦୀ ଗୁଣ୍ଡ ପକାଇବା, ଲୁଣ ପକାଇବା। ଏବେ କଟା ଆଳୁ ବାଇଗଣ ପକାଇବା। ଏବେ ଭଜା କୋବି ପକାଇବା। ଏବେ ପରିବା ଆଉ ମୁଗ ଜାଇ ସିଝିବାକୁ 10-15 ମିନିଟ୍ ଛାଡ଼ିଦେବା। 10-15 ମିନିଟ୍ ହେଇଗଲାଣି। ପରିବା ଆଉ ଡାଲି ପୁରା ସିଝିଗଲାଣି। ଏବେ ଏଇ ଜାଗାକୁ କାଢ଼ିଦେବା। କରେଇରେ ରିଫାଇନ୍ ତେଲ ପକାଇବା, ଶୁଖିଲା ଲଙ୍କା ପକାଇବା, ଜିରା ପକାଇବା, ଅଦା କଞ୍ଚା ଲଙ୍କା ଛେଚା ପକାଇବା, କଟା ଟମାଟୋ ପକାଇବା। ଯେଉଁ ମୁଗ ଯାଇ ପରିବା ସିଝେଇଥିଲେ ଏବେ ପକାଇବା। ଏବେ ଇଏ ହେଇଗଲାଣି, ଏ ବାଉଲକୁ କାଢ଼ିଦେବା। ଏବେ ଏଥିରେ ଜିରା ଲଙ୍କା ଗୁଣ୍ଡ ପକାଇବା, ଧନିଆ ପତ୍ର ପକାଇବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ପୁରା ରେଡ଼ି ହେଇଗଲା ବନ୍ଧାକୋବି ଡାଲମା। ଏମିତି ଆପଣମାନେ ଥରେ ଟ୍ରାଏଲ୍ କରନ୍ତୁ। ୟାକୁ ଆପଣମାନେ ଭାତରେ ଖାଇପାରିବେ ଆଉ ରୁଟିରେ ବି ଖାଇପାରିବେ। ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।